ହ୍ୟାଲୋ ଭାଇ, ନମସ୍କାର। ଆଜି ପରୀ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ପୁଟା ଘୁଗୁନି ବନେଇବା ପାଇଁ ଯାଉଛି ଆଉ ଆପଣମାନଙ୍କୁ ରେସିପି କହୁଛି କେମିତି କ'ଣ, ମୋତେ ଦେଖନ୍ତୁ, ମୋ ସହିତ ଜଡ଼ିତ ରୁହନ୍ତୁ। ପ୍ରଥମେ ଆମେ ଦେଇଦେବା ତେଜପତ୍ର, ତାପରେ କାଟି ରଖିଥିବା ପିଆଜ, ତା ସହିତ ଦେଇଦେବା ଲୁଣ। ପିଆଜ ସହିତ ଟିକେ ଲୁଣ ଦେଇଦେବା। ଏ ସହିତ ହାଲକା ଟିକେ ଲୁଣ ଦେଇଦେବା ପିଆଜ ସହିତ। ପିଆଜକୁ ପୁରା କଲର ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଆମର ପିଆଜ ହେଇ ଆସିଲାନି, ଦେଖନ୍ତୁ କେତେ ସୁନ୍ଦର ଭାବେ କଲର ହେଇଯାଇଛି, ବହୁତ ସୁନ୍ଦର ଭାବେ ଲାଲ ହେଇଯାଇଛି। ୟା ପରେ ଆମେ ବାଟି ରଖିଥିବା ଅଦା, ରସୁଣ, ଜିରା ଆଉ ଶୁଖିଲା ଲଙ୍କା, ତାକୁ ମୁଁ ବାଟି ରଖିଛି, ୟାକୁ ଦେଇଦେବା। ତାକୁ ଭଲ ଭାବେ କଷିବା, ପୁରା ତେଲ ବାହାରିଲା ପର୍ଯ୍ୟନ୍ତ ତାକୁ କଷା ହବ। ପୁରା ଭଲ ଭାବେ କଷିବା, ୟା ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ ଭଲ ଭାବେ ତାକୁ କଷିଦେବା। ତାପରେ ଦେଇଦେବା ଆମେ କାଶ୍ମୀର ଚିଲି, ଧନିଆ ପାଉଡର, ହଳଦୀ ପାଉଡର, ଆଉ ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା, ଗୋଲମରିଚ ଗୁଣ୍ଡ, ଆଉ ଏଇଟା ମୋ ସିକ୍ରେଟ ମସଲା, ଆପଣମାନଙ୍କ ସହିତ ପରେ ସେୟାର କରିମି। ଏଇଟା ମୋ ସିକ୍ରେଟ ମସଲା। ତାପରେ ଗୋଟେ ଛୋଟ କାଟି ରଖିଥିବା ଟମାଟୋ ଦେଇ ଦଉଛି। ତାପରେ କିଛି ପାଣି, ହାଲକା ପାଣି ଦେଇଦେବା ତା ସହିତ। ତାକୁ ଭଲ ଭାବେ କଷିବା, ପୁରା ତେଲ ବାହାରିଲା ପର୍ଯ୍ୟନ୍ତ ତାକୁ ଭଲ ଭାବେ କଷିଦେବା। ମସଲା ବହୁତ ବଢିଆ ଭାବେ ହେଇଯାଇଛି, ଦେଖନ୍ତୁ ପୁରା ମସଲାର ପାଣି ମରିଯାଇଛି, ତେଲ ବାହାରିବା ଆରମ୍ଭ କରିନେଇଛି। ଏବେ ଜାଣିବା ଯେ ମସଲା ହେଇଯାଇଛି, ରେଡି ହେଇଯାଇଛି। ୟା ପରେ ଆମେ ପୁଟା ପକେଇଦବା। ବହୁତ ବଢିଆ ଭାବେ ମସଲା ହେଇସାରିଲାଣି। ତ ୟାକୁ ମୁଁ ଲୁଣ ହଳଦୀ ଦେଇକି 2ଟା ସିଟି ମାରିଛି। ଇଏ ବର୍ତ୍ତମାନ ସିଝିକି ରେଡି ହେଇଯାଇଛି, ଖାଲି ୟା ସହିତ ପକା ହବ ଆଉ କଷା ହବ। ତାକୁ କମ ସେ କମ ଗୋଟେ ଘଣ୍ଟା କଷିତେ ପଡ଼ିବ। ପୁରା ଗୋଟେ ଘଣ୍ଟାକୁ କଷିବାକୁ ପଡ଼ିବ, ତାପରେ ଯାଇକି ସେଟା ଦବା। ବହୁତ ଜୋରେ ଭୋକ ହେଲାଣି, ତରକାରୀ ହବାକୁ ବହୁତ ସମୟ ଲାଗିବ, ସେଥିପାଇଁ ବହୁତ ଜୋରେ ଭୋକ ଲାଗୁଛି। ସେଥିପାଇଁ ମୋମୋସ୍ ଆଣିଛନ୍ତି ମୋ ହଜବେଣ୍ଡ ମୋ ପାଇଁ, ମୋମୋସ୍ ଖାଇଦବା। ଏଇଟା ହଉଛି ମୋମୋସ୍ ଚଟଣି। କାହାକୁ ମୋମୋସ୍ ଚଟଣି ଭଲ ଲାଗେ କମେଣ୍ଟ କରନ୍ତୁ।
No, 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 no.
ମୋର ମୋମୋସ୍ ଖିଆ ସରିଗଲା, ତରକାରୀ ବି ହେଇନାହିଁ। ତ ଫିର ଭୋକ ନହେଲା, କ'ଣ କରିମି କ'ଣ କରିମି? ହଜବେଣ୍ଡ ଅଣ୍ଡା ଘିନିକି ଆଇଲେ। ଇଏ ଦେଖନ୍ତୁ, ହଜବେଣ୍ଡ ବସିଛନ୍ତି। ମୁଁ ତାଙ୍କୁ ଗୋଟେ ଦଉଛି। ଆଉ ସିଝା ଅଣ୍ଡାରେ ପିଆଜ, ଧନିଆ ପତ୍ର ଆଉ ମୋମୋସ୍ ଚଟୁନି। କାହାକୁ ଭଲ ଲାଗେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। କେମିତି ଲାଗୁଛି? ଭଲ ଲାଗୁଛି ନା? ମୁହଁ ଖୋଲିକି କହୁନ, କେମିତି ଲାଗୁଛି? ଭଲ ଲାଗୁଛି ନା? ଖାଇବି ମୋମୋ ଚଟୁନି। ମୋମୋ ଚଟୁଣି ସହିତ ଭଲ ଲାଗୁଛି ନା? ସତରେ ବଢିଆ ଲାଗୁଛି। କିଏ ଖାଇବେ କମେଣ୍ଟ କରନ୍ତୁ। ବଢିଆ ସୁନ୍ଦର ଭାବେ ହେଇଯାଇଛି ପୁରା, କଷି କଷି ପୁରା। ତା ସାଇଡରେ ତାର ତେଲ ବାହାରି ପଡୁଛି ପୁରା। ବାପରେ, ବଢିଆ ସୁନ୍ଦର ଭାବେ ହେଇଯାଇଛି ପୁରା କଷା ରେଡି, ପୁରା କଷା ରେଡି ହେଇଯାଇଛି, ପୁରା ରେଡି ହେଇଯାଇଛି କଷା। ୟା ପରେ ଖାଲି ହାଲକା ପାଣି ଟିକେ ଦେଇଦେଲେ, ବେଶୀ ନୁହଁ, ହାଲକା ଦିଆହବ। ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦବା, ତା ଭିତରେ ସେ ରେଡି ହେଇଯିବ ପୁରା। ତାକୁ ବର୍ତ୍ତମାନ ଫୁଟିବା ପାଇଁ ଛାଡ଼ିଦବା। 3ରୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦବା। ବର୍ତ୍ତମାନ ଆମର ତରକାରୀ ରେଡି ହେଇଯାଇଛି। ୟା ଉପରେ ଆମେ ଧନିଆ ପତ୍ର ଆଡ୍ କରିଦବା।